ଆଜିର ଯେଉଁ ଘଟଣା ଘଟିଲା ଏ ପଣ୍ଡୁଆ ଗ୍ରାମରେ, କ'ଣ ତା ବିଷୟରେ ଆପଣ ଦେଖିଲେ, କ'ଣ ଜାଣିଲେ, ଟିକେ ଆପଣ ମନ୍ତବ୍ୟ ଦିଅନ୍ତୁ।
ସନ୍ଧ୍ୟା ସମୟରେ ସେ ଯେଉଁ ପିଲା ଥିଲା ରହମତ ବେଗ, ସେ ସନ୍ଧ୍ୟା ସମୟରେ ସେ ପିଲା ତାର ପ୍ଲମ୍ବର ମିସ୍ତ୍ରୀ, ସେ ତାର ଗୋଟେ କାମ ଫାମକୁ ଯାଇଥିବ, ଆମେ କ'ଣ ତାକୁ ଦେଖୁଛୁ ନା ଜାଣିଛୁ। ସେ ବାଇକ୍ରେ ଆସିକି ସେ ପିଲା ଘରକୁ ଯାଇଥିଲା, ତାର ଗୋଟେ ପିଲାକୁ ଯେଉଁ କାମ କରିବା ପାଇଁ ଦୁଇ ତିନିଟା ପିଲା ରଖିଛି, ସେ ପିଲାକୁ ନେଇକି ଯାଇଥିଲା ସେ ଛାଡ଼ିବା ପାଇଁ ତାର ଘରକୁ। ଘରୁ ଛାଡ଼ିକି ଆସିକି ହୁଏତ ତାର ପାନ ଫାନ କି କ'ଣ ନେବା ପାଇଁ ଏଠି ବାଇକ୍ ଗାଡ଼ି ସ୍ଲୋ କରିଛି। ସେତିକି ଭିତରେ ଇଏ ଯେଉଁ ଟୁନା ଜେନା ପୁଅ ଯେ ମୁନା ଜେନା, ଇଏ ପିଲା ଏଠି ଥିଲା। ସେ ଗୋଟେ 4 ଫୁଟିଆ ପ୍ରାୟ ସର୍ଟ ବାଡ଼ି ଗୋଟେ ଧରିଥିଲା। ସେ ବାଡ଼ିରେ ପଛପଟୁ ତାର ମୁଣ୍ଡକୁ ବାଡ଼େଇଦେଲା। ବାଡ଼େଇଦେଲା ଯେମିତି ସେ ପିଲା ଲେଫ୍ଟରେ ଛିଡ଼ା ହେଇଥିଲା, ରାଇଟ୍କୁ ପଡ଼ିଛି ରାସ୍ତା ମଝିକୁ। ପଡ଼ିଲା ପରେ କଣ୍ଟିନ୍ୟୁଅସଲି 7-8 ପାହାର। ଯେହେତୁ ଲୋକ ଦୋକାନ ଫୋକାନରେ ଅଛନ୍ତି, ପାଖ ଦୋକାନୀମାନେ ଅଛନ୍ତି, ବାଁ ଡାହାଣ ଦୋକାନ ଅଛି, ଆପଣ ବି ଦେଖୁଛନ୍ତି।
ଆପଣ ଦେଖିକି ଆସିଛନ୍ତି?
ସମସ୍ତେ ଦେଖୁଛନ୍ତି।
ସେ ଦୌଡ଼ିକି ଆସିବା ଭିତରେ ଜଣେ ପିଟିବାକୁ କେତେ ସମୟ ଲାଗିବ? ପ୍ରଥମ ପାହାରରେ ହିଁ ସେ ମରିଛି, କାରଣ ପଛପଟକୁ ବାଡ଼େଇ
ସେ ପିଲାକୁ ଆମେ ଖୋଜିବା ପାଇଁ ଟିମ୍ କରିଛୁ, ତଦନ୍ତ ଚାଲିଛି। ଆମେ ବଡ଼ିର ଯେଉଁ ଫର୍ମାଲିଟିଜ୍ କରିବା କଥା, ମିନିମମ୍ କ'ଣ ରିପୋର୍ଟ ତ ତାଙ୍କ ଫ୍ୟାମିଲିଠୁ ନେବୁ ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କୁ ନେବୁ। ସେଇ ରିପୋର୍ଟ ଅନୁସାରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। କିନ୍ତୁ ଡେଡ୍ ବଡ଼ିକୁ ସିଫ୍ଟ କରିବା, PM କରିବା, ଇନକ୍ୱେଷ୍ଟ କରିବା, ଏସବୁ କାମ ଆମେ ପ୍ରଥମେ କରିବୁ ଏବଂ ଅଭିଯୁକ୍ତ ଖୋଜିବୁ।